ପେମେଣ୍ଟ କଲା ପରେ ଆମେ ମେସିନ୍ ପାଇବୁ କି ନାହିଁ? ପ୍ରାୟତଃ ଭାଇମାନଙ୍କର ଏଇ କ୍ୱେଶ୍ଚନଟା ରହୁଛି କି ଆମେ ପେମେଣ୍ଟ କରିଦେବୁ, ଆପଣ ଜିନିଷ ପଠେଇବେ କି ନାହିଁ, ସ୍କାମ୍ ହେଉଛି, ଏଇ ନେଇ ରିଗାର୍ଡ଼ିଂ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆଗରୁ ବି ଏଥିପାଇଁ ଭିଡ଼ିଓ ଦେଇଛି, ବର୍ତ୍ତମାନ ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ଆମେ ଯେତେବେଳେ ଯାହାର ବି ମେସିନ୍ ପଠାଉ, ଭିଡ଼ିଓ ମଧ୍ୟ ଇନଷ୍ଟାରେ ପଡ଼ୁଛି। ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ଆଜି ଆମର ତିନିଟା ମେସିନ୍ ଯାଉଛି। ଦୁଇଟା ଯାଉଛି 40 କାପାସିଟି, ଗୋଟେ ଯାଉଛି 100 କାପାସିଟି। ଗୋଟେ ଆମର ଯାଉଛି କାଠକୋଟା ଆନନ୍ଦପୁର, ଏଇଟା ଯାଉଛି, ଏଇଟା 40 କାପାସିଟିର। ଏଇଟା ଭାଇ ଫୁଲ୍ ପେମେଣ୍ଟ କରିଥିଲେ, 2 ଦିନ ପରେ ତାଙ୍କର ପଠା ହେଉଛି। ଏଇଟା ଆମର ଯାଉଛି ବରଗଡ଼ ବରପାଲି ଯାଉଛି, ଏଇଟା ବି ଫୁଲ୍ ପେମେଣ୍ଟ ହେଇଥିଲା। ଏଇଟା 40 ଅଣ୍ଡାର, ଏଇଟା ଆଜି ତାଙ୍କର 2 ଦିନ ପରେ ଯାଉଛି। ତ ବର୍ତ୍ତମାନ ଏଇଟା ଜଣେ ଭାଇଙ୍କର ପାର୍ଟସ୍ ମଧ୍ୟ କିଛି ଖରାପ ହେଇଥିଲା, ସେ ପାର୍ଟସ୍ ଅର୍ଡ଼ର କରିଥିଲେ ଆମ ପାଖରୁ, ପାର୍ଟସ୍ ମଧ୍ୟ ତାଙ୍କୁ ପଠାଇଛି। ଯଦି ଆପଣ ବି ଚାହିଁବେ, ଅଣ୍ଡାଫୁଟା ମେସିନ୍ର ପାର୍ଟସ୍ ମଧ୍ୟ ନେଇପାରିବେ ଆମଠାରୁ। ତ ବର୍ତ୍ତମାନ ଏଇଟା ହେଉଛି ଆମର 100 କାପାସିଟିର, ଏଇଟା ଯାଉଛି ବ୍ରହ୍ମପୁର ଦିଗପହଣ୍ଡି ଯାଉଛି। ଏଇଟା ଭାଇ 2 ଦିନ ତଳେ ପେମେଣ୍ଟ କରିଥିଲେ, ତାଙ୍କର ବି ଆଜି ଯାଉଛି। ତ ପ୍ରୁଫ୍ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ପଠା ହେଉଛି। ତ ଯଦି ଆପଣମାନେ ମଧ୍ୟ ନିଜ ଘରେ ବହୁତ କମ୍ ଖର୍ଚ୍ଚରେ ସବୁ ପ୍ରକାର ଚିଆଁ ପ୍ରଡକ୍ସନ୍ କରିବାକୁ ଚାହୁଁଛନ୍ତି ଅଣ୍ଡାଫୁଟା ମେସିନ୍ ସାହାଯ୍ୟରେ, ସ୍କ୍ରିନ୍ରେ ଯାଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ। ଅଲ୍ ଓଡ଼ିଶା ସବୁ ଜାଗାରେ ହୋମ୍ ଡେଲିଭରି ଆଭେଲେବୁଲ୍ ଅଛି। ତ ଡେରି କରନ୍ତୁନି, ଜଲ୍ଦି ଯାଆନ୍ତୁ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ।